ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ନଗାଁ କ ପଞ୍ଚାୟତର ତେଲନୀପାଲି ଗ୍ରାମରେ ହନୁମାନ ବୀରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ 7 ଦିନ ଧରି ଚାଲୁ ରହିଛି। ଗତ 23ରୁ 29 ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ହେଉଛି ମନ୍ଦିର ପ୍ରତିଷ୍ଠା ଉତ୍ସବର ଅନ୍ତିମ ଦିନ। ମହା ଆଡମ୍ବରେ ପାଳିତ ହେଉଛି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାତିରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଟକ, ଦଣ୍ଡ, ମୀନା ବଜାର, ରାବଣ ଦରବାର ଇତ୍ୟାଦି କାର୍ଯ୍ୟକ୍ରମମାନ ଚାଲୁ ରହିଛି।
ଏଥିରେ 7 ବର୍ଷ ହେଲା ଏଇ ମନ୍ଦିର ଲାଗି ଆମେ ଲାଗିଛୁ। ଆଉ 7 ବର୍ଷ ପରେ ଆଜି ପୂର୍ଣ୍ଣାଙ୍ଗ କରିଛୁ। ପୂର୍ଣ୍ଣାଙ୍ଗ କରିବା ଅବସ୍ଥାରେ 2 ବର୍ଷ ଆଗରୁ ବି ମାନେ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ରେଡ଼ି ଥିଲୁ, କିନ୍ତୁ କରୋନା ଅଭାବରୁ ତାମାନେ 2 ବର୍ଷ କାଳ ଯେଉଁ କଲେକ୍ଟର ଠାରୁ ପରମିସନ୍ କରି ମଧ୍ୟ ଆମେ ବନ୍ଦ କରିଦେଇଥିଲୁ। ଆଉ ଆଜି ଦେଖିଲି ଯେ ଯେତେବେଳେ ଦେଶ ମୁକ୍ତ ହେଲା, ତେଣୁ ଆମେ ଏଇ ଯଜ୍ଞକୁ ତାମାନେ ଆରମ୍ଭ କଲୁ। ଆରମ୍ଭ କରିବା ସତ୍ତ୍ୱେ ଆମ ଗ୍ରାମବାସୀ ଏବଂ ପଡ଼ୋଶୀର ସମସ୍ତ ବ୍ୟକ୍ତି ଆମକୁ ବହୁତ ସହଯୋଗ କରି କରି ଆଜି ମାନେ ଯଜ୍ଞଟାକୁ ସଫଳ କଲୁ।
ସହଯୋଗ ଏବଂ ସହଯୋଗରେ ଏଇ ଯାତ୍ରା ହିଁ ସମ୍ପୂର୍ଣ୍ଣ ହେବାର ଲାଗି ଯାଉଛେ। আর ଏଥିରେ କୌଣସି ପ୍ରକାର ପଟି ଫଟିର କିଛି ନାଇଁନ। ଅନ୍ନ ଛତ୍ର ଚାଲିଛେ 10ରୁ ରାତି 12 ବଜେ ପର୍ଯ୍ୟନ୍ତ। আর ସମସ୍ତଙ୍କର ସହଯୋଗ ହେବାରୁ ଆଜି ଯାତ୍ରାର ନିଶ୍ଚିତ ଭାବେ ସୁଫଳ ଆସିବା ବୋଲି ମୁଁ ବିଶ୍ୱାସ ହେଉଛି। ଏଇଟା ପ୍ରଥମେ ପଥର ଶିଲା କରିକିରି ଆମର ପୂର୍ବପୁରୁଷମାନେ ପୂଜା ପାଠ କରୁଥିଲେ। ତାଙ୍କର ଗଲା ପରେ ଆମର ବର୍ତ୍ତମାନର ପିଢ଼ି ଏଇଟା କେନ୍ତାକିରି ଆମେ ମନ୍ଦିରଟେ ତିଆରି କର୍ମା ବୋଲି ଗାଁର ସମସ୍ତ ପରିବାର, ଚାଷୀ, ଶ୍ରମିକ, ଗରିବ ସମସ୍ତଙ୍କ ଠାରୁ ଚାନ୍ଦା କଲେକ୍ସନ୍ କରିକିରି ମନ୍ଦିରର ସମ୍ପୂର୍ଣ୍ଣ କଲୁ ଏବଂ ପ୍ରତିଷ୍ଠା କରବାର୍ ଲାଗି ଏ ପ୍ରତ୍ୟେକ ତାନେ ପରିବାରରୁ 2000 ଟଙ୍କା, 2 ମାସର ଚାଉଳ କାର୍ଡ଼ର ସମସ୍ତ ଅନୁଦାନ ଦାନ ଦେଇକିରି ଇ ଯାତ୍ରାର ଏବଂ ପାଖେ ପାଖେ ଥିବା ଗାଁରୁ ବି ଭିକ୍ଷା ମାଗିକିରି ଏଥିରେ ତାନେ ଅନ୍ନ ଛତ୍ରର ବ୍ୟବସ୍ଥା କରାହେଇଛି।
ଏ ଯାତ୍ରା କମିଟି ସେକ୍ରେଟାରୀ ଆମ ଆର୍ ଆମର୍ ଗାଁ ଏବଂ ପଡ଼ୋଶୀ ଗାଁ ସବୁର ସହଯୋଗକେ ନେଇକରି ଯାତ୍ରାଟା ଚାଲିଛେ। ଆର୍ ଏଠି ତାମାନେ ସବୁ ଲୋକ ସ୍ୱ ଇଚ୍ଛାରେ ସାହାଯ୍ୟ କରିଛନ୍। ଏଠି ତାମାନେ କୌଣସି ପଟି ଫଟି ଏନ୍ତା କିଛି ନାଇଁନ। ଆର୍ ଏଇ ଯାତ୍ରାରେ ସଂଗ୍ରହ ଆମର ପଡ଼ୋଶୀ ଗାଁ ସଂଗ୍ରହ ସାହାଯ୍ୟରେ ଚାଲିଛି।
ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।